ଆମ ସହିତ ବେଳେବେଳେ ଏମିତି ହୁଏ କି ଆମେ ଇନଷ୍ଟାଗ୍ରାମ ଆଇଡ଼ିକୁ ୟୁଜ୍ କରୁଛେ, କିନ୍ତୁ ଆମକୁ ଇଚ୍ଛା ହେବ ଏ ଆଇଡ଼ିଟାକୁ ଚେଞ୍ଜ କରିବି ୟାର। ମୋର ଯେମିତି ଏଠି ଲେଖା ହେଇଛି ଟୋପେଲୁଅ own voice, Biswajit own voice, Biswajit own voice. ମୁଁ ଏଟାକୁ ପସନ୍ଦ କରୁନି ଏବେ, ମୁଁ ଏଟାକୁ ଚେଞ୍ଜ କରିବି। ତ କେମିତି ଚେଞ୍ଜ କରିବି? ତ ଚାଲ ଆମେ ଦେଖିବା ତୁମ ଇନଷ୍ଟାଗ୍ରାମ ଆଇଡ଼ିର ଆଇଡ଼ି ନେମ୍ଟା ଚେଞ୍ଜ କେମିତି କରିବ। ଚାଲ ଯିବା ଆମେ ଏବେ ଆମ ମୋବାଇଲ ସ୍କ୍ରିନ୍କି। ମାନେ ଏବେ ଆମେ ଆସିକି ପହଞ୍ଚିଗଲେ ଆମର ମୋବାଇଲ ସ୍କ୍ରିନ୍ରେ। ମୋବାଇଲ ସ୍କ୍ରିନ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମ ଓପନ୍ କଲି। ତାପରେ ଇନଷ୍ଟାଗ୍ରାମରୁ ତୁମେ ପଳେଇ ଆସିବ ଏଇଠି ଯେଉଁ ପ୍ରୋଫାଇଲ୍, ଏଇଠି କ୍ଲିକ୍ କରିକି ପ୍ରୋଫାଇଲ୍କି ପଳେଇ ଆସିବ। ହେଲା, ମୁଁ ପ୍ରଥମେ ଆକ୍ଚୁଆଲି ପ୍ରୋଫାଇଲ୍ ଖୋଲିଥିଲି, ସେଥିପାଇଁ ଖୋଲିଗଲା। ତ ଏଠି ଆମକୁ ଦେଖିପାରିବ, ଯଦି ତୁମର ପ୍ରଫେସନାଲ୍ ଆକାଉଣ୍ଟ ହେଇଥିବ ତାହେଲେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଲେଖା ହେଇଥିବ ଏଠି। ତା ତଳକୁ ଗୋଟେ ଲେଖା ହେଇଥିବ ଏଡ଼ିଟ୍ ପ୍ରୋଫାଇଲ୍, ବୁଝିପାରିଲ? ତ ଏଡ଼ିଟ୍ ପ୍ରୋଫାଇଲ୍ରେ ତୁମେ କ୍ଲିକ୍ କରିବ। ହେଲା, ଆମର ପ୍ରଥମେ ଦେଖିଥିବ ଏଠି ଆମର ଆଇଡ଼ିର ନାଁ କ'ଣ ଅଛି? ବିଶ୍ୱଜିତ ଓନ୍ ଭଏସ୍ ଲେଖା ଦେଖାହେଇଛି, ବିଶ୍ୱଜିତ ଓନ୍ ଭଏସ୍। ହେଲା, ଆମେ ଏଡ଼ିଟ୍ ପ୍ରୋଫାଇଲ୍ ଭିତରକୁ ଗଲା, ଆମେ ସେଇଟାକୁ ଚେଞ୍ଜ କରିବା। ବର୍ତ୍ତମାନ ଆମେ କରିବା ଟୋପେ ଲୁହ ଟେକ୍ନିକାଲ୍, ବୁଝିପାରିଲ? ତ ମୋତେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ୟୁଜର୍ ନେମ୍ ଯେଉଁଟା, ଆଇଡ଼ି ମାନେ ହେଉଛି ଏଇଟା ୟୁଜର୍ ନେମ୍। ୟୁଜର୍ ନେମ୍ରେ କ୍ଲିକ୍ କଲି, ତାକୁ ଇଏ କରିଦେଲି। ତ ଏବେ ଲେଖିବି ମୁଁ ଟୋପେ ଲୁହ ଟେକ୍ନିକାଲ୍। ଓକେ, ଏଇଟା ଅଛି ନା ନାହିଁ ଫାଷ୍ଟ ଦେଖ। ଏଇଟା ଅଛି, ଏଇଠି ଦେଖ ଠିକ୍ ଚିହ୍ନ ମାରୁଛି ମାନେ ଅଛି, ନହେଲେ ଏଠି ରେଡ଼୍ ଦେଖେଇକିରି ଏଠି ତଳେ ଲେଖିବ not available. ଦେଖ, ମୁଁ ଯେମିତି ଲେଖିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଟୋପେ ଲୁହ ମାଇଲି ନା, ଏଇଟା ଦେଖ ୟୁଜର୍ ନେମ୍ not available ଏଠି ଲେଖିଦେଲା। ହେଲା, ଏଇ ଯେଉଁ ଠିକ୍ ଚିହ୍ନଟା ପୁରା ଗ୍ରୀନ୍ ହେଲାନି, ହେଲା, କାହିଁକି ନା ଟୋପେ ଲୁହ କିଏ ଜଣେ ଅଲରେଡ଼ି ଖୋଲିକି ରଖିଛି। ହେଲା, ତ ୱାନ୍ ମାରିଲେ ଟୋପେ ଲୁହ ୱାନ୍, ତ ୱାନ୍ ଅଛି। ଦେଖ, ଏଇଟା ପୁରା ଗ୍ରୀନ୍ ହେଇଗଲା, ବ୍ଲୁ ହେଇଗଲା, ସରି, ବ୍ଲୁ ହେଇଗଲା। ତ ଆମକୁ କ'ଣ କରିବାର ଅଛି? ଆମକୁ ମୋର ନାଁ ଦେବାର ଅଛି ଟୋପେ ଲୁହ ଟେକ୍ନିକାଲ୍। ହେଲା, ଦେଖ ଏ ନାଁଟା ନାହିଁ, ସେଥିପାଇଁ ଏଠି ଏଇଟା ପୁରା ବ୍ଲୁ ହେଇଗଲା। ତ ମୋତେ କ'ଣ କରିବାର ଅଛି? ସେ ବ୍ଲୁରେ କ୍ଲିକ୍ କରିଦେବାର ଅଛି। ହେଲା, ଏଠି ଦେଖ ୟୁଜର୍ ନେମ୍ ଏ ଜାଗାରେ ଠିକ୍ ଚିହ୍ନ ମରା ହେଇଗଲା, କାହିଁକିନା ଏଇ ୟୁଜର୍ ନେମ୍ଟା ଅଛି ଆଉ ଏଇଟା ରହିଗଲା, ବୁଝିପାରିଲ? ଏତିକିରେ ତୁମର ସେଭ୍ ହେବନି। ତୁମେ ଯଦି ଏଠି ବ୍ୟାକ୍ କରିଦେବ, ଏଠି ଭୁଲ ଚିହ୍ନ ମାରିକି ସେଭ୍ ହେବନି। ତୁମକୁ ଏଠି ଆଉ ଥରେ ଏଠି ଠିକ୍ ଚିହ୍ନ ମାରିବାକୁ ପଡ଼ିବ, ଯେଉଁ ବ୍ଲୁ ଟିକ୍ କରିବାକୁ ପଡ଼ିବ। ଦେଖ, ଟିକେ ସମୟ ଏମିତି ବୁଲିବ, ତାପରେ ଏଇଟା ହେଇଯିବ। ହେଇଗଲା। ଦେଖ, ମୋ ନାଁ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଟୋପେଲୁହ ଟେକ୍ନିକାଲ୍ ହେଇଗଲା। ତ ଏମିତି ସିମ୍ପଲ୍ ଜିନିଷ, ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆ ଦେହରେ କହିବି ଏଇ ଟୋପେଲୁହ ଟେକ୍ନିକାଲ୍ ଚ୍ୟାନେଲରେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଏବେ ଆପଣମାନେ ଜାଣିଗଲେ କି କେମିତି ତମେ ତମ ଆଇଡ଼ିର ନାଁ ଚେଞ୍ଜ କରିବ ଇନଷ୍ଟାଗ୍ରାମରେ। ହେଲା, ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ଆଇଡ଼ି ନାଁଟା ଦେଉଛ ନା, ଛୋଟ ନାଁଟେ ଦିଅ ଆଉ ଯେମିତି ଇଜିରେ ମନେ ରହିବ ସେଇଭଳିଆ ନାଁଟା ଦିଅ। କାହିଁକିନା ଲୋକ ଯେତେବେଳେ ତୁମ କଥା ମନେ ପଡ଼ିବ ନା, ଯେତେବେଳେ ସର୍ଚ୍ଚ କରିବେ, ଯଦି ତୁମେ ଇଏ ହାଇଫେନ୍ ଫାଇଫେନ୍ ବେଶୀ ଦେଇ ଦେଇଥିବ ଆଉ ସେ ସର୍ଚ୍ଚ କରି ପାଇବେନି। ଯଦି ତୁମର ଷ୍ଟୋରି ଲଗେଇବାକୁ ଚାହୁଁଥିବେ ବି, ଆଉ ଇଏ ଷ୍ଟୋରି ଲଗେଇବା ଚକରେ ନୁହଁ, ଇଏ ସର୍ଚ୍ଚ କରିବା ଚକରେ ଆଉ ଷ୍ଟୋରି ଲଗେଇବେନି, ବୁଝିପାରିଲ? ତ ଇଜି ଦିଅ, ମାନେ ତୁମର ଆଇଡ଼ିର ନାଁଟା ଇଜି ଦିଅ ଆଉ ଯେମିତି ମନେ ରହିବ ସେଇଭଳିଆ ନାଁଟା ଦିଅ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।